Good evening. ଏଇଟା ଟାଇମ୍ ହଉଛେ 6:30 ହେଇଗଲାନ। ଆଉ ଆଜି ସକାଳୁ ମୁଇଁ ବ୍ଲଗ୍ ବନେଇଛେଁ, ଆପଣମାନକେ ଦେଖଉଛେଁ ଏଖେନ୍। ଟିକେ କଥା ହେଇଦେସି, ତାପରେ ଆପଣ ଦେଖି ପକାବେ ଆଉ ସକାଳୁ ଆମେ କେତେଟେ ଭିଅଜ ହେଇଛୁଁ ଯେ। ଆଉ ସକାଳୁ ମୁଇଁ ଗୋଟେ ରେସିପି ସେୟାର କରବି କହିକିରି ଭାବିଲି, ମାନେ ଆମ୍ର ଖଟା, ଆମ୍ ଝୋଲ୍ କହ। ତ ସେଇଟା ପ୍ରିପାରେସନ୍ କରିଥିଲି। ତ ମାଛ୍ ବାଲା ଗୋଟେ ଆସିଲା, ତ ଫ୍ରେଶ୍ ମାଛ୍ ଥିଲା, ତ ଆମେ ରଖ୍ଲୁ। ଆଉ ଘରେ ବିଲକୁଲ କେହି ନିନ କାଟବାର୍ ଲାଗି କହ, ତା ବାପା ନି ଥେ, ଡ୍ୟୁଟି ପଲେଇଥିଲେ। ତ ଆମେ ଟ୍ରାଏ କର୍ନୁ ପୁରା କେତେ କଷ୍ଟେ ପୁରା ମୁଇଁ ଫିସ୍ କଟିଂ କରିଛେଁ, ତାପରେ ନିଜେ ନ ବନେଇଛେଁ କହ। ଆପଣମାନେ ଦେଖିବେ, ବ୍ଲଗ୍ ଦେଖିଲେ ଜାନବେ। ପୁରା ବହୁତଟେ ପୁରା ଆମକେ ମାଛ୍ ଖାଇବାର୍ ପୁରା ଭାରି ପଡ଼ିଗଲା, ପୁରା ମଜା ଆସିଗଲା, ମାଛ୍ ଖାଇବାର୍ ମଜା ବାହାରିଗଲା ଆମର୍। ତ ମୁଇଁ ଇଟା ଆସିଛେଁ ଇଆଡ଼େ ଟିକେ ବାହାରେ ଆଡ଼େ। ଏତେ ବହୁତଟେ ଗରମ ଦଉଛେ, ବାହାରେ ଟିକେ ପବନ ଦଉଛେ, ତ ମୁଇଁ ଇଟା ବୁଲବାର୍ ଲାଗି ଆସଲି। ତ ଆପଣଙ୍କୁ ଟିକେ ସେୟାର କରିଦେସି କହୁଛେଁ। ତ ଚାଲୁନ୍ ଦେଖିବେ ସକାଳୁ ଆମେ କେନ୍ତା ପୁରା ମାନେ ମାଛ୍ ଖାଇବାର ଆମର ମଜା ବାହାରିଗଲା। ତ ନିଜେ ସବୁ କଟିଂ କଲୁ। ତ ଦେଖୁନ୍ ବ୍ଲଗ୍କେ, ମାନେ ଭିଡ଼ିଓକେ ଦେଖୁନ୍, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ତ ଚାଲୁନ୍ ଷ୍ଟାର୍ଟିଂ କରୁନ୍ ଭିଡ଼ିଓ। ଏଇଟା ଦେଖୁନ୍, ଆମେ ମାଛ୍ ବାଲା ଆସିଲା ଭିତରେ ରଖି ତ ପକାଲୁ ମାଛ୍, କାଟବାର୍ ଲୋକ୍ କେହି ନିନ। ଏଇଟା ଆମର୍ ଘର ପାଖର ଭାଇ ଛୁଆ ଗୁଟେ ଆସ୍ଲା, ତ ମୁଇଁ ବିଲକୁଲ ନି ପାରୁଥିଲି କାଟବାର୍ ଲାଗି। ତ ସେ ତରା ତରା ଯେନ୍ ମାଛ୍ର ଥିସି ଡେନା ଲେଖି, ସେଟାକେ ମୁଇଁ କାଟି ଦଉଛେଁ ଆଉ କାତି ବି ଛଡ଼େଇ ଦଉଛେଁ। ତାପରେ କଟିଂଟା ତୁଇ କରବୁ, ମୁଇଁ ନି ଜାନେ କହେଲା ଭାଇ ଛୁଆଟା। ତ ଠିକ୍ ଅଛେ, କରିଦେ କହେଲି। ଆର୍ ଦେଖ କେତେ କଷ୍ଟେ ସେ କରିଛେ। ମୁଇଁ ଭାବଲି ମାଛ୍ କାଟବାଟା ବହୁତ ସହଜ ଏ, ତ ପନଖିରେ ତ କଟା ହେଇଯିବା ଭାବଲି, ଆଉ କଟିଯିବା ଭାବଲି। ଆଉ ମୁଇଁ ଏଇଟା ରଖି ପକାନୁ, ମାଛ୍ ଆସିଥିଲା। ଆଉ ଶୁକ୍ରବାର ଦିନ ବି ଥିଲା, ଖାଇକି ବି ମନ୍ ଲାଗୁଥିଲା ବହୁତ ଦିନୁ। ଆଉ ଫ୍ରେଶ୍ ମାଛ୍ ଥିଲା, ତ ଆମେ ଏଇଟା ରଖି ପକାନୁ। ବାକି ଏତ୍କି କଡ଼ା ଲାଗ୍ସି, ଏତ୍କି ଟାଣ୍, କେବେ ତ କାଟିନି, ତ କିଏ ଜାଣିଥିବା ବୋଧେ। ତ ହେଥିର୍ଲାଗି ଆମେ ରଖି ପକାନୁ, ନି ବି ଜାନି ପାରନୁ। କଟିଂ କରବାଟା ବହୁତ କଡ଼ା ଏ। ବାକି ହଁ, ପିଲାମାନଙ୍କର ଲାଗି ବହୁତ ସହଜ ଏ, କାଟି ପକଉଥିବେ। ବାକି ଇଟା ଭାଇ ଛୁଆ ଗୋଟେ ଥିଲା, ତ ସେ ବି କେବେ କାଟିନି, ଫିର୍ ବି ଟ୍ରାଏ କରବି କହେଲା। ଆଉ ସେ ତା ତରା ତରା ଡେନା ଲେଖି ଥିଲା, ସେଟାକେ ଦେଖ କେତେ କଷ୍ଟେ କଟିଂ କରୁଛେ। ନି ବି ହଉଥିଲା। ଆମର୍ ଘରର୍ କିନି ପନଖିଟା କିନି ବହୁତ ଛୋଟଟା ଅଛି, ଦେଖିପାରୁଥିବେ। ଆଉ ସେ ଛୁରୀ, ତାପରେ ଆଲୁ ଛିଲା ସବୁଟା ଆନି ପକେଇଥିନୁ ଆମେ। ଦୁଇଟା ତିନିଟା ଛୁରୀ ପୁରା ସବୁଟା ଅବସ୍ଥା କରିଦେଇଥିନୁ। ଘାଏ ଛୁରୀରେ କଟା ହଉଥିଲା, ଘାଏ ଆଲୁ ଛିଲାରେ, ଘାଏ ଥରେ ପନଖିରେ, ହେନ୍ତା ସବୁ କେତେଥର କରିକିରି କେତେ କଷ୍ଟେ ସେ ଡେନା ଏରାକେ କାଟଲା। ତାରପରେ ସେ କାତି ଉପରେ ଥିସି, ସେଟା ବି ଛଡ଼ାଲା କହ। ହେତ୍କି ମୁସ୍କିଲ୍ କାମ ଏଟା କିଏ ଜାନିଛେ। ଆଉ ଅଲଗା ଥର ହଜବେଣ୍ଡ ଘରେ ଥିସନ୍, ତ ମାଛ୍ ବାଲା ରଖ୍ମୁ, ଆସ୍ବା ବେଲେ ରଖ୍ମୁ ବୋଲେ ସେ ତାମାନେ କରିଦଉଥିଲେ କି ତାମାନେ କେନୁ ଆଣୁଥିଲେ ବି ତାମାନେ ହିଁ ସବୁ କରୁଥିଲେ। ତ ଆମେ ତ ଖାଲି ଛନା ଛୁନି କରିକି ଖାଲି ରାନ୍ଧିକି ଜାନୁଥିଲୁ। ତ କାଟ୍ଲା ବେଲେ ଜଣକଟା ଦେଖ୍ଲା ବେଲେ ବହୁତ ସହଜ ଲାଗ୍ସି, କଲା ବେଲେ ବହୁତ କଡ଼ା ଥିସି। ତ କାଁ କର୍ମା, ବହୁତ ଟାଇମ୍ ରଖି ବି ନି ହୁଏ, ହଜବେଣ୍ଡଙ୍କର ଆଇବା ଯାକର ଖରାପ ହେଇଯିବା। ଫ୍ରିଜ୍ରେ ରଖ୍ଲେ ଫିର୍ ତ ଫ୍ରିଜ୍ ଗୁଟା ପୁରା ସ୍ମେଲ୍ ହେଇଯିବା ଭାବ୍ଲୁ। ଆଉ ଯେନ୍ତା ହଉ ତେନ୍ତା ହଉ, ଯେନ୍ତା ଜାନ୍ମୁ କହେଲୁ, ଏଇଟା କଟିଂ କରୁଛୁଁ। ଆଉ ଗାଧି ପକାଅ। ହଁ।
ଆଗେ କାଟି ପକାବୋ।
ଏବେ ଚୋକ୍ ପନଖିଆ ହେଲେ ବି ତୋର ଦ୍ୱାରା ନି ହେବା।
ସଙ୍ଗେ ଖାନା हमने।
ସେଟା ବି ସେନେ ମଢ଼ି ଦେଇଛେ। ବଡ଼ଖାଟା ଭରସା ନି। ହେଟା ହେଇଗଲା ହେତି ଆଲୁ ଫୁଲ ବିଛଲା ଲେଖେ ବିଛୁଛୁ ଯେ ସବୁଦିନ। ହେଲା, ସରିଲା। ହଁ, ଦେଖ।
କାଣା?
ବାବୁ, କାଁ କରୁଛୁ ଏଠାନେ? ଖେଲୁଛେଁ ଛୁରୀ ସଙ୍ଗେ। ଯା, ଘର ଯା, ନେଇ ଛାଡ଼। ନେଇ ଛାଡ଼। ଛୁରୀ ସୁନା କାଁ ଖେଲା ଖୁଲି। ହେଲା, ସରିଲା।
ହଁ, ସରିଲା।
ମତେ ପଡ଼ବା କହେଖେନ୍ ଭଗବାନ। ମାଛ ଖାଇବାର ସଧ ବାହାରିଗଲା।
ଆଉ ପିଲା ଲୋକ ଗୁଟେ ନେଇଥିଲେ କିଏ କାଟବା କଥା? ତୁଇ ବି ତ ନି ପାରବା। ତୋ ଜିଜୁ ଥିଲେ ଠିକ୍ କାଟି ଦେସନ୍।
ମୁଇଁ ତ କାଟବାର୍ ଥି ଗଲେ ନି ଟାଲି ନି ପାରେ।
ମୁଇଁ ଭାବ କେନ୍ତା କାଟବି ଯେ କିଏ ଜାନିଛି।
ତ କାଟିଛୁ, ହେନ୍ତା ତ ବଢ଼ିଆ କାଟିଛୁ।
ଛୋଟ ଛୋଟଟା ଥିଲା ବୋଲିକିରି କାଟି ପକାଲି ହେଟା। ଏଇଟା କେନ୍ତା କାଟବି ଯେ କିଏ ଜାନେ। କେତେ କେଜି ହେବା ବେଟା? କେଜି? ଉଠେ ଉଠେ ଦେଖ। କେତେ?
ହେଇଯିବ, କେଜି ହେଇଯିବ, କେଜି।
କେଜି ପାଏକ।
ହଁ, ହେନ୍ତା ହେଲା।
ହେଲା, ସରିଲା ତ?
ହୁଁ।
ଏଟା କାଁଟା ପକାସନ୍ କି?
କେନ୍ ଦେଖ, କୁଟା କୁଟି ଯାହା କିଛି। ଓ ହେନ୍ତା ହେଇଛି ଟକ। ଦେ ଦେ, ପାଣି ଦେ, ମତେ ଦେ, ମତେ ଦେ। ତୁଇ ମତେ ଦେ।
ଯେ କାଁ କରସନ୍ ସତେ ସତ?
କାଁ ଜାନେ ଦିଏ ପକାବାର କାଁ ଅଛି ଦେ। ମୁଁ ସେ କାଁ ଏଇଟା ଇଏ ଟିକେ ମାମା, ମତେ ଆଉ ଟିକେ ପାଣି ଦେ। ଟିକେ କାଁ କି ଆ ଦେବୁ କହିଲେ ତୁଇ ପଛେ ଦେ ହେବୁଆ। ତୁଇ ପଛେ ଦେ ହେବୁ କହିଲେ।
ଥିଲା ଗୋ ମାଇଟା ଥିଲା।
ମାଇ ଆର ଲାଗୁଛି ନା?
ଦେ ମତେ ଟିକେ।
ଦେଖ ଏଇଟା କାଁଟା ଯେ।
ଏଟା ଖବର ଖବର ଏଟା। ଯେନ୍ଟା ପକାବାର ଅଛି ସେଟା ଗରା ବାହାରିଲା।
ହେଁ?
ସେଟା ଗରାଟା ଦେଖି ବାହାରିଲା।
କଡ଼ା ଫୁକା ବାହାରିছে।
ଗରାଟା ଏନ୍ ବାହାରିଲା କହୁଛେ। କାଟ ମାମା।
ଇଟା ମା ବାଲା ମାଛ ଥିଲା ଲେଖା ଲାଗୁଛେ। ତାର ପେଟ୍ନୁ ଅଣ୍ଡା ବାହାରୁଥିଲା। ଆଉ ଆପଣମାନେ ଦେଖିକିରି ଅସ୍କଟ ଲାଗୁଥିବା, ବାକି ଖାଇବ ତ କାଞ୍ଜି ଅସ୍କଟ ହବ ଭାବଲି। ଆଉ ମୁଇଁ ଏଇଟା ନିଜେ କଟିଂ କରୁଛେଁ ଦେଖ। ଖାଲି ମୋର୍ ଭାଇ ଅଧା କାମ କରିଦେଲା ଆଉ ମୁଇଁ ନି ପାରେ କହେଲା ବେଲେ ଏନ୍ତା ତ ପକେଇ ନି ହେ ସନ୍ଧ୍ୟା ଯାକ।
ମୁଇଁ ଅଧା କଲା ବୁଗୁଡ଼ା ମୁଇଁ କରୁଛେଁ।
ତ କାଟୁନ୍ ଚଲ ଯେନ୍ତା ପାରୁଛୁଁ, ବାକି ସାଇଜ୍ ନି ଆସେ। ଯେନ୍ତା ମାଛ୍ କଟା ବାଲା କେନ୍ତା କାଟସନ୍ କି ହେନ୍ତା ତ ନି ଆସେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମାଛ୍ କଟାଏ।
ସରିଯିବା
ତ ଫୁଲ୍ ଭିଡ଼ିଓ ଏନ୍ଜୟ କରୁନ୍। ଦେଖୁନ୍ ମୁଇଁ କେନ୍ତା ମାଛ୍ କାଟୁଛେଁ ଯେ। ମାଛ୍କେ କାଟ୍ଲା ବେଲେ ମଝିନୁ ଗୁଟେ ପୁରା ରିଲ୍ ଲେଖେ ରହେସି, ପୁରା କଣ୍ଟା ଲେଖେ, ସେଟା ଟିକେ ଟାଇଟ୍ ଲାଗୁଥିଲା କାଟବାର୍ ଲାଗି, ତ ବହୁତ କଷ୍ଟେ କାଟୁଥିଲି। ତ ପହିଲ କଟିଂଟା ବହୁତ କଡ଼ା ଲାଗ୍ଲା। ତ ହେଇଗଲା ଫାଇନାଲି। ଦେଖ, ପୁରା ଅସାଇଜ୍ ହେଇଛି। ଆଉ କାଁ କର୍ମା, ଯେନ୍ତା ହେଇଛେ ଛାନିକିରି ଖାଇଦେବାରଟା। ଆଉ ଛାନ୍ଲେ ତ ସାଇଜ୍ ଆସିଯିବା ନ ଭାବ୍ନୁ। ଆଉ ଯେନ୍ତା ଜାନ୍ଲି ମୁଇଁ ହେନ୍ତା ସବୁଟା କଟିଂ କରିଦେଲି। ଆଉ ବହୁତଟେ ଖରା ଚିଉଥିଲା, ମୁଇଁ ତ କେତେ ଖଣ୍ଡ କାଟି ସାରବି ଭାବୁଥିଲି। କେତେ କଷ୍ଟେ ମୁଇଁ ମାଛ୍କେ କାଟି ସାରଲି। ବହୁତଟେ ଗରମ ଲାଗୁଥିଲା ଆଉ ଗଧାବଢ଼ା ବି ମୁଇଁ ନି କରିଥିଲି। ତ ମାଛ୍କେ ରନ୍ଧାବଢ଼ା ମୁଇଁ ପଛେ କରବି କହିଲି। ମୋର୍ ବହେନ୍କେ କହିଦେଲି, ସେ ତୁଇ ଛାନୁଥା କହିକିରି। ତ ସେ ଛନାଛୁନି କରୁଥିଲା ମାଛ୍କେ ଆଉ ମୁଇଁ ଗଧାବଢ଼ା କରୁଥିଲି ସିଆଡ଼େ। ବହୁତଟେ ଗରମ, ପୁରା ଝାଲ୍ ହେଇଥିଲା, ପୁରା ବିସର ବିସର ଆଇଁଷ ପୁରା ସବୁଆଡ଼େ ହେଇଯାଇଥିଲି ମୁଇଁ। ତ ଏଥିଲାଗି ଗଧାବଢ଼ା କରି ସାରବି, ତାପରେ ରନ୍ଧାଯିବା। ଆଉ ଆମର୍ ତ ଯେ ଦିନ ଆଇଁଷ ଜାଣା ହେଲେ ପୁରା ବହୁତ କିଚେନ୍ ପୁରା ଅବସ୍ଥା, ରନ୍ଧା ଘର ପୁରା ଅବସ୍ଥା ହେଇଛେ। ତାପରେ ବହୁତଟେ ଟାଇମ୍ ହେଇଯାଇଥିଲାନ, 1:30 ବଜି ଯାଇଥିଲାନ। ତ ଯଦି ମୁଇଁ ଗାଧି ବୁଡ଼ିକିରି କରିଥିତି ତ ଆହୁରି ଲେଟ୍ ହେଇଥିତା। ତ ସେଥିର୍ଲାଗି ମୋର୍ ବହେନ୍ ଏଇଟା ଛନାଛୁନି ସାରିଦେଲାନ, ଆଉ ଟିକେ ବାକି ଅଛି। ତ ସେନୁ ମୁଇଁ ଆସ୍ବି କିଚେନ୍କେ। ରାନ୍ଧବାର୍ଟା ମୁଇଁ ରାନ୍ଧବି, କାହିଁକି ସେ ରନ୍ଧାଟା ଟିକେ ନି ଜାନେ, ଛନାଛୁନି କରିଦେବି କହେଲା।
କାଣା ଖାଇବୁ? ଫିସି ମାନେ ଚକୋଲେଟ୍। ଚକୋଲେଟ୍। ଫିସ୍ ମାନେ? ଫିସ୍ ମାନେ ଚକୋଲେଟ୍। ଫିସ୍। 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 ଫିସ୍ ମାନେ ଫିସ୍ କରି। ଫିସ୍ କରି।
ଭଗବାନ, ତ ଝାଲ ହେଇଯିବାରଟା। ଗାଧି ବୁଡ଼ିକି ରାନ୍ଧ କଲେ ବଡ଼ା ବେହେଦ।
ନାଇଁ, ଗୋଟେ ଜିନିଷ ରଖିଦେଇଛେ, ଭାତ ଦେଇ ଦେଇଛେ ଭାବି।
କାଣା କି?
ଚଲ୍, ମତେ ନି କରେ, ଚଲ୍।
ହୁଁ।
ଖାଇବୁ କେଁ? ତୁଇ ଖାଇ ପକା, ପଛେ ଫିସ୍ ଖାଇବୁ ହେଲା। ଖା କେନେ ଭୁଖ। ଆଉ ଟିକେ ଟାଇମ୍ ଲାଗ୍ବା। ହେତେ ବଡ଼ ମାଛ୍କେ କାଟ କରବା, କେତେ କଷ୍ଟେ କାଟିଛେଁ। ରାନ୍ଧବି ବୋ ଏଖେନ୍। ପିସି ମାଛ ଛାନି ଦେଲାନ। ଚલો ଚલો ଚલો। ଏ ସେ ଆମ୍ ଖଟା କିଛି ରାନ୍ଧମା, ଆମ୍ ଝୋଲ, ମ୍ୟାଙ୍ଗୋ ଝୋଲ, ମ୍ୟାଙ୍ଗୋ।
ଏଖେନ୍ ଟିକେ ଦେଖ ତ ରେ, ଗୁଣା ଗୁଣା କରି କର ଜଲ୍ଦି, ଭୋକ ଲାଗଲା।
ହଇରେ, ତୁଇ ବିସ୍କୁଟ ଖାଉଛୁ ଯେ, ଭୁକେ ବିସ୍କୁଟ ବି ଖାଇ ପକଉଛି, କାଁ କରବା। ଦେଖିଲେ ଆପଣମାନେ, ମୋର୍ ବହେନ୍ ଭୋକ୍ ଲାଗିଗଲାନ, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର କହେଲା। ତ ଏଇଟା ଏଖେନ୍ ମୋର୍ ପାଲି, ସେ ଛନାଛୁନି କରିକି ରଖିଦେଲା। ଆଉ ଏଇଟା ମୁଇଁ କଢ଼େଇ ବସେଇଦେଲିନ, ଆଉ ତାପରେ ଏଇଟା ଟମାଟୋ ଟିକେ କାଟିଦେଲି, ଆଉ ଆଗେ ଟମାଟୋକେ ଭାଜିଲେ ଟିକେ ସିଝିକିରି ଠିକ୍ ଇଏ ହେବା କହିକିରି, ମିକ୍ସିଂ ହେଇଯିବା କହିକିରି, ପଛେ ଦେଲେ ପୁରା ଗୁଟା ଗୁଟା ରହିଯାଇସି। ତ ଆଗେ ମୁଇଁ ଟମାଟୋକେ ଦେଇଦେଲି, ତାପରେ ମସଲା ଦେବି, ଜିରା ମସଲା, ଛି, ଜିରା ମସଲା ନି, ସୋରଷୋ ମସଲା। ଭୁଖେ ଉଲ୍ଟା ଉଲ୍ଟା ବି କହିଦଉଛେଁ। ତ ମତେ ବି ବହୁତଟେ ଭୋକ୍ ଲାଗିଥିଲା, ହେତ୍କି ପୁରା ମେହନତ କରବ ତ କେତେ ଏନର୍ଜି ଲାଗିଗଲା। ମୁଇଁ କେଭେ ନି କାଟିଥିଲି, ଫାର୍ଷ୍ଟ ଟାଇମ୍ କାଟିଲି, ତ ଭୋକ୍ ବି ଲାଗିଗଲାନ। ତ ଏଇଟା ମୁଇଁ ହରବର ତରବର ରନ୍ଧାବଢ଼ା କରୁଛେଁ। ବାବୁ ବି ପୁରା ବେହୋସ ହେଇଥିଲାନ, ଖାଇବି ଖାଇବି କହିକିରି। ତ ଆମର୍ ଇଟା ମାଛ୍ ଝୋଲ୍ ରେଡ଼ି ହେଇଗଲାନ। ଆଉ ଆପଣମାନକେ ଦୁଇଥର କେତେ ତ ଦେଖେଇଛେ ମାଛ୍ର ରେସିପି, ମୁଇଁ କେନ୍ତା ରାନ୍ଧସିଁ ଯେ କହ। ତ ହେଥିର୍ଲାଗି ଆପଣମାନକେ ନି ଦେଖାଲି, ଡାଇରେକ୍ଟ ଇଟା ରାନ୍ଧି ସାରିଲି ଆଉ ଦେଖାଲି। ଆଉ ଏଖେନ୍ ଇଟା ମୁଇଁ କରବି ଗୁଟେ ଅଲଗା ରେସିପି, ଯେନ୍ଟା ଆପଣମାନକେ ଦେଖାବି କହୁଥିଲି, ଇଏର ମ୍ୟାଙ୍ଗୋର, ମାନେ ଆମ୍, ପାଚଲା ଆମ୍ର। ତ ଦେଖୁନ୍ କେନ୍ତା କେନ୍ତା ବନଉଛେଁ ଯେ। ପାଚଲା ଆମ୍ର ଖଟା ଲେଖେ ଝୋଲ୍ ବନା ହେସି, ଖଟା ମିଠା ଝୋଲ୍। ତ ହେଟା ଆପଣମାନକେ ଦେଖଉଛେଁ। ଏଇଟା ଆଗେ ମୁଇଁ କଢ଼େଇ ବସେଇଦେଲି, ତେଲ୍ ଦେଇଦେଲି, ଆଉ ଏଇଟା ପଞ୍ଚ ଫୁଟନ୍ 2 ଚାମଚ ଦେଇଦେଲି। ଟିକେ ପଞ୍ଚ ଫୁଟନ୍ ଟିକେ ଜାଦା ଥିଲେ ଭଲ୍ ଲାଗ୍ସି, ଟେଷ୍ଟ ଅଲଗା ଆଏସି। ତା ବୋଲିକିରି ବେଶୀ ବି ଜାଦା ନି, ହେନ୍ତା ଟିକେ ଯେତ୍କି ଆମ୍ ଖଟା ବନାବାର୍ ଅଛି ତାର୍ ପରିମାଣ ଥି। ତାପରେ ଏଇଟା ମୁଇଁ ଦେଲି ଇଲାଇଚି ଆଉ ଲବଙ୍ଗ ଗୁଟେ ଗୁଟେ ଦେଇଥିଲି, ଟିକେ ସ୍ମେଲ୍ ଆସ୍ବା ବୋଲିକିରି। ଆଉ ଏଇଟା ତାପରେ ପିଆଜ ଦେବି। ଏଇଟା ଲବଙ୍ଗ ଆଉ ଇଲାଇଚି ଦେଲି ତ ପୁରା ଫୁଟଲା, ତ ପୁରା ଆଉ ଟିକେ ହେଇଥିଲେ ବାଜି ଯାଇସ୍ତା ମତେ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ପିଆଜ ଦେଇଦେଲି। ଆଉ ପିଆଜ ଟିକେ ଭଜେଇ ହେବା ପୁରା ଲାଲ ହେଇକିରି। ତ ଏଖେନ୍ ପିଆଜ ହଉଛେ, ଟିକେ ଲାଲ କରିକିରି ଭଜେଇ ଲାଗ୍ସି। ତ କଞ୍ଚା ଆମ୍ର ବି ବନାସନ୍, କଞ୍ଚା ଆମ୍ ତ ସରିଗଲା, ଏଖେନ୍ ପାଚିଗଲାନ ଆମ୍ ଗୁରା। ତ କଞ୍ଚା ଆମ୍ର ଖଟା ବନାବି ଭାବଲି, ବାକି ନି ବନେଇ ପାରଲି। ତ ହେଥିର୍ଲାଗି ଆପଣମାନକେ ପାଚଲା ଆମ୍ର ଏଇଟା ଖଟା ମିଠା ଝୋଲ୍ ଲେଖେ ବନସି, ଭଲ୍ ଲାଗ୍ସି ଟେଷ୍ଟ। ତ ହେଟା ବନେଇକିରି ଆପଣମାନକେ ଦେଖଉଛେଁ। ତ ଏଇଟା ଆମର୍ ପିଆଜ ତ ଟାଇମ୍ ଲାଗ୍ବା ଟିକେ, ନିହା ହୁଏ। ମୁଇଁ ଆକ୍ଚୁଆଲି ସ୍ଲୋ କରିଦେଇଥିଲି, ତ ଏଖେନ୍ ଟିକେ ସ୍ପିଡ଼୍ କରବି, ଟିକେ ଜଲ୍ଦି ହେଇଯିବା। ଆଉ ସମସ୍ତେ ଫିର୍ ଭୁକେ ହେଇଗଲେନ, ତ ଜଲ୍ଦି ଜଲ୍ଦି ରାନ୍ଧି ଲାଗ୍ବା। ତାପରେ ଏଇଟା ମୁଇଁ ଦେଲି ମିସିଙ୍ଗା ପତର୍, ଆପଣମାନେ କାଣା କହେସନ୍ ଯେ, ଏଇଟା ଟିକେ ଦେଲେ ବି ପୁରା ଟେଷ୍ଟ ଅଲଗା ଆଏସି, ଫ୍ଲେଭରଟା ଖଟା ମିଠା ଆମ୍ ଝୋଲ୍ର ଫ୍ଲେଭର ଭଲ୍ ଆଏସି। ତ ହେଥିର୍ଲାଗି ମୁଇଁ ଦେଇଦେଲି ଦୁଇଟାର ପୁରା ସବୁ ପତର୍କେ ଦେଇଦେଲି। ତ ପିଆଜ ଇଟା ଭଜି ହଉଛେ, ଟିକେ ଟାଇମ୍ ଲାଗ୍ବା, 5 ମିନିଟ୍ କେତେ। ଆଉ କଞ୍ଚା କଞ୍ଚା ଥିଲେ ବି ଟେଷ୍ଟ ନି ଆସେ ନା। ତାପରେ ଏଇଟା ଆମର୍ ପିଆଜ ଟିକେ ଭାଜି ହେଇଗଲା କହ ଲାଲ୍ ଲାଲ୍, ଆଉ ପୁରା ପୁଡ଼ପୁଡ଼ା ବି ନି କରୁଁ, ଭଲ୍ ନି ଲାଗେ ପୁଡ଼ିଗଲେ। ତ ଟିକେ ଲାଲିଆ ଭାଜି ହେଇଗଲା ବେଲେ ଜଷ୍ଟ ମସଲା ମୁଇଁ ବହୁତଟେ ପିସି ଦେଇଛେଁ, ଆଉ ଟିକେଟା ବି ପିସି ହୁଏନି, ତ ବହୁତଟେ ପିସି ଦେଇଛେଁ, ହେଥିର୍ଲାଗି ଟିକେ। ଏଇଥି ବେଶୀ ମସଲା ନି ଲାଗେ, ମସଲା ବାଲା ଝୋଲ୍ ନୁହେଁ ଏଇଟା, ଜଷ୍ଟ ଟିକେ ମସଲା ପକାସନ୍, 2 ଚାମଚ ଲେଖେ ପକାଲି ହେଟା। ଆଉ ଏଥି ସେନୁ ହଲ୍ଦି, ତାପରେ କଲର୍ ପାଉଡ଼ର, ଟିକେ କଲର୍ ଆସ୍ବାର୍ ଲାଗି ହେଟା ଦେବି। ମସଲା ଦେଖ, ଜଷ୍ଟ ଟିକେ ପକେଇଛେଁ, ଆଉ ପୁରା ଗିନେ ପିସା ହେଇଥିଲା। ତ ଫିର୍ ସ୍ଲୋ କରିଦେଲି ମସଲାଟା ଭଜି ହେବା କହିକିରି। ତାପରେ ଦେବି colour powder, Kashmiri colour powder ବି ଦେଲେ ଭଲ୍, ଗୁଟେ କଲର୍ ଆଏସି ତ ଭଲ୍ ଦିଶସି।
ଟିକେ ଭଲ୍ ଦିଶବାର୍ ଉପରେ ବି ଅଛି, ଭଲ୍ ଦିଶୁଥିବା ହେଲେ ଖାଇକି ବି ଇଚ୍ଛା ହେସି। ତାପରେ ଦେବି ହଳଦୀ। ତାପରେ ଭଲସେ ଭାଜି ହେବା ଯାଏ ଟିକେ ଭଜାଲି। ତାପରେ ଲଟକି ଯାଉଥିଲା କହ, ପାଏନ୍ ଟିକେ ଦେଇଦେଲି ଟିକେ ଚୁପଚୁପିଆ ଲେଖେ, ତ ଠିକ୍ ଭଜି ହେବା କହିକିରି। ସବୁଟା ମିକ୍ସିଂ ହେବା, ହଳଦୀ ଆଉ କଲର୍ ପାଉଡ଼ର। ଜିରା ଗୁଣ୍ଡା ଟିକେ ପକେଇଦେଲି ପାଉଡ଼ର ବାଲା। ତାପରେ ପାଏନ୍ ତ ଦେଇ ଦେଇଛେଁ, ଟିକେ ଭଜେଇ ହେବା, ସବୁଟା ମିକ୍ସିଂ ହେବା। ସେନୁ ମୁଇଁ ଢକ୍କନ୍ ଢାପିଦେବି। ତାର୍ ଧୀରେ ଧୀରେ ଟିକେ ଆଞ୍ଚ ଥି ହଉଥିବା, ଟିକେ ଭଜେଇ ହେବା। ତ ଏଇଟା ମୁଇଁ ସବୁ ଦେଇକିରି ଟିକେ ଆମର ମସଲା ଭଜେଇ ହେଇଗଲାନ ପୁରା, ମାନେ ମସଲାର ସ୍ମେଲ୍, କଞ୍ଚା ସ୍ମେଲ୍ଟା ଗଲାନ। ତ ଏଖେନ୍ ମୁଇଁ ଏଇଟା ପୁରା ପାଏନ୍ ଦେଇଦେଲି, ଅଧା ମଗ୍ ପାଏନ୍ ଦେଲି, କମ୍ ପାଏନ୍, ମାନେ ଛୋଟେ ଗ୍ଲାସ୍ରେ ଗ୍ଲାସେ ଦେଲି, ମାନେ ପରିମାଣ ଜାନିକିରି କହ। ତ ଏଇଟା ଝୋଲ୍ ଲେଖେ ହେଇଗଲା, ତ ଟିକେ ଫୁଟି ଆସ୍ବା ଏଖେନ୍। ତ ମୁଇଁ ଫିର୍ ଘାଏ ଢକ୍କନ୍ ଢାପିଦେବି ଫୁଟବାର୍ ଯାକର୍। ଆମର୍ ଆମ୍ ଝୋଲ୍ ଫୁଟି ଆସ୍ଲାନ, ପୁରା ରେଡ଼ି ହେଇଗଲାନ କହ। ଆଉ ପୁରା ଅଟିଗଲେ ତ ଭଲ୍ ହିଁ ନି ଲାଗେ, ସେଥି ଫିର୍ ଆମ୍କେ ଛଣା ଯିବା। ତ ଖଟା ମିଠା ଆମ୍ ଥିଲା, ତ ମୁଇଁ ଟିକେ ଗୁଡ଼୍ ଖଣ୍ଡେ ପକେଇଦେଲି। ବହୁତଟେ ଖଟା ଆମ୍ ହେଇଥିଲେ ଆଉ ଟିକେ ଗୁଡ଼୍ ଦେଇ ଲାଗିସ୍ତା। ତ ଟିକେ ମିଠା ଟାଇପ୍ର ଆମ୍ ଏ, ତ ହେଥିଲାଗି ବେଶୀ ଗୁଡ଼୍ ନି ଦେଇ ମୁଇଁ, ଜଷ୍ଟ ଟିକେ ଦେଲି, ସେଥି ମିକ୍ସିଂ ହେଇଯିବା। ତାପରେ ଏଇଟା ଏଖେନ୍ ଦଉଛେଁ ଆମ୍କେ, ଆଗରୁ ମୁଇଁ ଚତରେଇକିରି ରଖିଦେଇଥିଲି। ଆଉ ଏଇଟା ଯିଏ ବି ଦେଖିଲେ ଅଣ୍ଡା ଏ କହିବେ, ବାକି ନୁହେଁ ସେ ଅଣ୍ଡା, ଏଇଟା ଆମ୍ ଇଏ। ତ ଆମର୍ ରେଡ଼ି ହେଇଯିବା। ଏଖେନ୍ ଟିକେ ଫୁଟି ଆସିଲେ ଆମର୍ ଆମ୍ ଝୋଲ୍ ରେଡ଼ି ହେଇଯିବା। ତ କେବେ ଟ୍ରାଏ କରବେ ଆପଣମାନେ, ଭଲ୍ ହିଁ ଲାଗ୍ସି ଆମ୍ ଖଟା। ବେଶୀ ଖଟା ମାନେ ବେଶୀ ମଜା ତ ତାର୍ ଝୋଲ୍ରେ ଆଏସି, ଖଟା ମିଠା ଖଟା ମିଠା ଲାଗୁଥିସି, ତ ବହୁତ ଟେଷ୍ଟ ଲାଗ୍ସି। ଏଟା ଆମର୍ ଆମ୍ ଝୋଲ୍ ରେଡ଼ି ହେଇଗଲା, ଆଉ କିଛି ନି ଲାଗେ ବିଲକୁଲ। ଦେଖୁନ୍, ବଢ଼ିଆ ଝୋଲ୍ ଲେଖେ ହେଇଛେ। ତ କେନ୍ତା ଲାଗଲା ଯେ ଆମ୍ ଖଟା ଝୋଲ୍ର ରେସିପି ଟିକେ କମେଣ୍ଟ କରିକିରି ବତାବେ, ଆଉ ଆପଣମାନେ ବି ଟ୍ରାଏ କରବେ। ଯଦି ଯେ ଯେମାନେ ନି ଜାନି ଟ୍ରାଏ କରବେ, ଯେ ଯେମାନେ ଜାନିଛନ୍ ତ ଜାନିଥିବେ ଅଲରେଡ଼ି। ତ ଏଇଟା ଆମର ରେଡ଼ି ହେଇଗଲାନ, ମୁଇଁ ଗ୍ୟାସ୍ ଅଫ୍ କରଲି, ଏଖେନ୍ ଖାଇବାର୍ ଲାଗି ରେଡ଼ି। ତ ଏଇଟା ଏଖେନ୍ ଖାଇବାର୍ ଲାଗି ରେଡ଼ି ହେଇଗଲାନ। ତ ବାବୁ ଆଉ ନିକିକେ ବହୁତଟେ ଭୋକ୍ ଲାଗୁଛେ, ତ ଏଖେନ୍ ବଢ଼ା ବଢ଼ି ଷ୍ଟାର୍ଟ ହେବା। ଟାଇମ୍ ହେଇଯାଇଥିଲାନ, 2 ବଜି ଯାଇଥିଲାନ, ବହୁତଟେ ଟାଇମ୍ ହେଇଯାଇଥିଲା। ବେଶୀ ଟାଇମ୍ ତ ଆମର ମାଛ୍ କଟାରେ ପଲେଇଗଲା, ଆଉ ନହେଲେ ତ ବେଶୀ କିଛି ଆଇଟମ୍ ହିଁ ନି ବନେଇ। ନିଜେ ସବୁ କଟିଂ କଲୁ, ସବୁ କଲୁ, ତ ଲେଟ୍ ହେଇଗଲା ହେଥିର୍ ଲାଗି। ତ ଇନେ ମୋର୍ ବହେନ୍ ଆଗରୁ ସେ ବଢ଼ା ବଢ଼ି କରୁଥିଲା। ଦେଖୁନ୍, ଟ୍ରେ ରେଡ଼ି ହେଇଗଲାନ। ଆପଣମାନଙ୍କୁ ଆମର୍ ଥାଲି ଦେଖେଇ ଦଉଛେ ପାଖନୁ। ଏଟା ଦେଶୀ ଚିକେନ୍, ଏଟା ମାଖନ୍ ଭଜା, ସେଟା ମାଛ୍ ଝୋଲ୍, ଆଉ ଏଇଟା ଆମ୍ ଝୋଲ୍ ଆଉ ଭାତ ଥିଲା। ସବୁ ଝୋଲ୍ ଝୋଲ୍ ଥିଲା ବେଲେ ଦାଏଲ୍ ରନ୍ଧା ନି ହେଇ ବିଲକୁଲ। ବାବୁ, କାଣା ଖାଉଛନ୍ତି?
मैं ଝୋଲ नहीं ଖାଏ। ଏଇଟା ଖାଇବି। ଏଇଟା କାଣା ଗୋ? ମୁଁ ନି ଖାଇବି।
ଦେଶୀ ଚିକେନ୍ ଖା।
ଦେଶୀ ଚିକେନ ମତେ।
ବେଶୀ ଦେଶୀ ଚିକେନ୍। ଯିଏ ବି ଦେଖିଲେ କି ହେଟା ଅଣ୍ଡା କହିବେ। ଫୋନ୍ ଥିବି ଜି। ମିଟୁକେ ଦେଇଛୁ ଖାନା?
ଏ ମାମୁ, ଏଇଟା ନି ଖାଇବି, ଏଇଟା ଖାଇବି।
ହଁ, ଖା।
ଏ ବାରେ ଉଜନ ପରିବଲକୁ।
ଖାଇବି, ଛାଣି ହେବି। ଆମର୍ ଆଜି ସ୍ପେଶାଲ୍ ଥାଲି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜଣାବେ, ଆଉ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ତ ବାବୁ ଆଉ ନିକି ଖାଇସାରିଦେଲେନ, ମୁଇଁ ଏଖେନ୍ ଖାଇ ପକାସି, ବହୁତଟେ ଭୋକ୍ ଲାଗୁଛେ। ଆପଣମାନଙ୍କର ସିନେ ସନ୍ଧ୍ୟାରେ କଥା ହଉଛେ। ଖାନା ପିନା ସରଲା କି ଆମେ ଟିକେ ରେଷ୍ଟ କଲୁ। ତାପରେ ଏଇଟା ଟାଇମ୍ ହଉଛେ 4 ବଜେ ଟାଇମ୍। ଉଠଲୁ କି ବାବୁ ଆଉ ଦେଖ ଏଇଟା ତରଭୁଜ ଖାଉଛନ୍। ଖରା ମାସେ ତ ତରଭୁଜ ହିଁ ମିଲସି ନା, ତ ଏଇଟା ବାବୁର ଫେଭରେଟ୍ ଏ ତରଭୁଜ, ତ ଏଥିଲାଗି ଅନା ହେଇଥିଲା, ତ ଥିଲାନ। ତ ଏଇଟା ସକାଳେ ନି କାଟି, ଏଖେନ୍ 4 ବଜେ କାଟମା କହିକିରି ରଖା ହେଇଥିଲା ଫ୍ରିଜରେ। ତ ଏଇଟା ବାବୁ ଆଉ ମିଟୁ ପୁରା ଲାଗି ପଡ଼ିଛନ୍ ତରଭୁଜ ଖାଇବାରେ। ଦେଖୁନ୍, ବିଲକୁଲ ଇଆଡ଼େ ଦେଖବାର୍ ନି। ତ ମଞ୍ଜି ଗୁରା ଥିସି ଯେ ମତେ ବିଲକୁଲ ଖାଇକି ମନ୍ ନି ଲାଗେ। ମିଟୁ ତ ଖାଲି ମଞ୍ଜିକେ ହିଁ ଖାଉଛି। ଆଉ ଗୋଟେ ଦେଖୁନ୍, ଇ ବର୍ଷ ନୂଆ ଫଲ୍, ମାନେ ସେ ପଇଡ଼ର ଭିତରଟା ଖାଏସନ୍ ଯେ, ଛୋଟ ଛୋଟଟା, ଛୋଟ ପଇଡ଼ର କାଟିଲେ ଭିତରେ ପୁରା ପାଏନ୍ ଲେଖେ ବାହାରସି, ଭଲ୍ ଲାଗ୍ସି ଏଟା, ଟେଷ୍ଟି ଲାଗ୍ସି ଏଇଟା। ତ ସେ ମୋର୍ ଭାଇ ଛୁଆ ଆନିଥିଲା, ତ ଏଇଟା ଆନି ଦେଇଛେ, କାଟିଦେଲା ଆଉ ଏଇଟା ବାବୁକେ ଦେଇଦେଲା ଖାଇବାର୍ ଲାଗି। ତ ପାନି ଲେଖେ ଥିସି ଆଉ ବହୁତ ପୁରା ସଫ୍ଟ ଥିସି, ତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଖାଇସାରିଥିଲି ନ, ଏଇଟା ବାବୁକେ ଖୁଅଉଛେଁ। ତ ସେ ବହୁତଟେ ଖାଇଥିଲା ନ, ହେଥିର୍ଲାଗି ନି ଖାଏ ନି ଖାଏ କହୁଥାଏ, ଟିକେ ମାତ୍ର ଖାଇଲା ଫିର୍ ପକେଇଦେଲା। ତ ସକାଲର ଆମ ଛି ସକାଲର କହେସି, ଏଇଟା 4 ବଜର ଆମର ଏଇଟା ନାସ୍ତା ଏ, ଫ୍ରୁଟ୍ ନାସ୍ତା। କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ।
ଖାନା ପିନା ତ ବହୁତଟେ ଟାଇମ୍ ହେଇଗଲା, ପୁରା 2 ବଜିଗଲା। ବାବୁ ବି ପୁରା ବହୁତ ବେହୋସ ହେଇଯାଇଥିଲା ନ, ତାକେ ବି ଭୋକ ଲାଗିଯାଇଥିଲା ନ, ପୁରା ଆମକେ ଗାଲ ଲାଗୁଥାଏ। ତାପରେ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ସରିଲା, ଖାନା ପିନା କଲୁ, ଥକି ବି ଯାଇଥିଲୁ। ମାଛ କାଟବାର୍ ଥି ସବୁ ଏନର୍ଜି ପଲେଇଥିଲା। ତାପରେ ଟିକେ ରେଷ୍ଟ କଲୁ, ଆଉ ଏଇଟା ଜଷ୍ଟ ଉଠଲି, ଆଉ ସବୁ ବର୍ତନ ବି ପଡ଼ିଥିଲା ନ। ତାପରେ ଧୁଆ ଧୁଇ କଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହେବି କଲି, ଏଇଟା ବୁଲିକି ପଲେଇ ଆସିଲି। ତ ଭିଡ଼ିଓଟା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଉ ଯେ ଯେମାନେ ସବସ୍କ୍ରାଇବ୍ ନି କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଆଉ କମେଣ୍ଟରେ ନିଶ୍ଚୟ ଜଣାବେ କେନ୍ତା ଲାଗଲା ଯେ। ଆଉ ମୁଇଁ ଏଖେନ୍ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ତ ଟାଟା।